ଆଉ ସେ ଦାନ୍ତ କାଠି ବିଡ଼ା କେତେ? 10 ଟଙ୍କା। ଏଇଟା କି ଦାନ୍ତ କାଠି? ସବୁ ଶାଳ ନା? ଝୁଡ଼ଙ୍ଗ ଅଛି କିଲୋ 50। ବାକି ମୋ ସାଙ୍ଗରେ ଅଛି କଲରା। ଆଉ ହାଟଟି ଆମର ପଡ଼ିଯାଉଛି କେବଳ ସପ୍ତାହରେ ଗୋଟିଏ ବାର, ଚିତ୍ରୀ ହାଟ, ମଙ୍ଗଳ।
ଚିଙ୍ଗୁଡ଼ି ଅଛି ଆଉ କୋକିଳ ଅଛି, ଚମ୍ପା ଅଛି।
ଆଚ୍ଛା।
ତେଲ ପାପୁଡ଼ି ପାଣି ଆଜ୍ଞା।
180 ଟଙ୍କା ନା? ବାକି ଏପଟେ ସବୁ ରହିଛି କେବଳ ମାଟି ହାଣ୍ଡି, ଛୋଟ ଆଉ ବଡ଼।
ଗଛର ଯୋଉ ଫଳ ହୁଏ ସେଇ।
ସେ ମହୁଲ ଗଛର ଫଳର ଏଇଟା ହେଲା ତା ତେଲଟା। ଇଏ ପୁରା ରହିଗଲା ହାଣ୍ଡିଆ ଭାଟିଟା, ପୁରା ବଡ଼ ହାଣ୍ଡିଆ ଭାଟିଟା ଦେଖିଲେ। ଚାଲନ୍ତୁ, ଏଇଠି ମୋ ସାଙ୍ଗ ପାଖରେ ରହିଯାଇଛି। କି ମାଛ ପଚାରିଦେବା। ଏଇଟା କି ମାଛ ମଉସା?
ଭାକୁର।
ଆଚ୍ଛା, ଏସବୁ ଜିଅନ୍ତା ଭାକୁର ନା? ଏ ଦେଖନ୍ତୁ, ବଞ୍ଚିଲା ମାଛ ସବୁ। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚି ଆଉ ଗୋଟେ ହାଟରେ। ତ ହାଟଟି ହେଉଛି ଚିତ୍ରୀ ହାଟ। ତ ଚାଲନ୍ତୁ, ଆଜି ଦେଖିବା ଚିତ୍ରୀ ହାଟ କେତେ ବଡ଼ ହାଟ ଆଉ ଚିତ୍ରୀ ହାଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି ଆଉ ପରିବାପତ୍ର ରେଟ୍ କେମିତି ଅଛି। ଭିଡ଼ିଓ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆମର ରହିଗଲା ହାଟର ଷ୍ଟାର୍ଟିଂ ପଏଣ୍ଟଟା। ତ ଷ୍ଟାର୍ଟିଂରେ ଏପଟ ଗାଡ଼ି ଫାଡ଼ି ସବୁ ପାର୍କିଂ ପାଇଁ ରହୁଛି। ସେଇଟା ରହିଲା ଆମର ହାଟଟା। ତ ହାଟଟି ବାହାରୁ କିଛି ଏମିତି ଜଣାପଡ଼ୁଛି। ବାକି ହାଟଟା ବହୁତ ବଡ଼ ଅଛି, ବାହାରୁ ଦେଖି ଜଣାପଡ଼ୁଛି ବହୁତ ବଡ଼ ହାଟଟା ଆମର। ହାଟ ଭିତରେ ଆମେ ପଶିଲା ବେଳକୁ ଫାଷ୍ଟ ଆମର ଦେଖିବା ଏପଟ ପରିବା ଦୋକାନ। ଆଉ ଆମର ପଡ଼ିଯାଇଛି ଦାନ୍ତ କାଠି। ଏଠି ଅଛି ଦାନ୍ତ କାଠି। ମାଉସୀ ବାହାରେ ପଚାରି ବୁଝିବା ଦାନ୍ତ କାଠି। ମାଉସୀ, ଦାନ୍ତ କାଠି ବିଡ଼ା କେତେ? 10 ଟଙ୍କା। ଏଇଟା କି ଦାନ୍ତ କାଠି? ସବୁ ଶାଳ ନା? ବିଡ଼ା 10 ଟଙ୍କା ଅଛି। ବାକି ଏଇପଟେ ବି ଅଛି ଦାନ୍ତ କାଠି ଆଉ ବାଦାମ। ମାଉସୀ, ବାଦାମ କ'ଣ କେତେ ଟଙ୍କା ରଖୁଛନ୍ତି? କିଲୋ 100 ଟଙ୍କା। ଆଚ୍ଛା, ତ ବାଦାମ ଅଛି କିଲୋ। ମାଉସୀ, ଏଇଟା ହେଲା ଆମର ଶାଳ ଦାନ୍ତ କାଠିରେ, ଏ ବିଡ଼ା ଅଛି 10 ଟଙ୍କା। ବାକି ଏଇପଟେ ରହିଗଲା ଆମର କେବଳ ପରିବା ଦୋକାନ। ଏଇଠି ଟିକେ ପଚାରି ବୁଝିବା ପରିବାର ଆମର ରେଟ୍ କ'ଣ କେମିତି ଅଛି ମଉସା ପାଖରେ। ମଉସା ପାଖରେ ରହିଛି କାଙ୍କଡ଼, ପୋଟଳ, ସବୁ ପ୍ରକାର ପରିବା ରହିଛି। ମଉସା, ପୋଟଳ କେତେ ଅଛି? କିଲୋ 60। ଏଇଟା କ'ଣ ଦୁଇଟା ଅଛି ଅଲଗା ଅଲଗା କି ଏକା ରେଟ୍ ସବୁ? ଏଇଟା ଟିକେ ଛୋଟ ସାଇଜଟା ଦେଖାହେଉଛି। ଆଉ ବାକି ସେପଟେ ଦେଖିଲେ ପୋଟଳ ରେଟ୍ କିଛି ଏମିତି। ତ ଏପଟେ ପଚାରିବା, ମଉସା, ଝୁଡ଼ଙ୍ଗ କେତେ ଅଛି କିଲୋ? ଝୁଡ଼ଙ୍ଗ ଅଛି କିଲୋ 50। ବାକି ମଉସା ପାଖରେ ଅଛି କଲରା, ବାଇଗଣ। ମଉସା, କଲରା କେତେ ଅଛି? କିଲୋ 70 ଟଙ୍କା ନା? ବାକି ଏଇପଟେ ହାଟରୁ ଭିତରକୁ ଗଲାବେଳେ ଏଇପଟେ ଦେଖିବା ଆମର ଅଛି କୋଦାଳ ବେଣ୍ଟ। ଏଇଠି ଅଛି ବେଣ୍ଟଟା। ମଉସା ପଚାରେ ଅଦା କେତେ ରେଟ୍। ମଉସା, ଅଦା କେତେ ଅଛି ରେଟ୍? କିଲୋ 80 ଟଙ୍କା। ମଉସା, ଏ କ'ଣ କୋଦାଳ ବେଣ୍ଟ? ଏଇଟା କ'ଣ କେମିତି ବିକୁଛନ୍ତି, ରେଟ୍ କେତେ? ଗୋଟା 40 ଟଙ୍କା। ଏଇଟା କି କାଠ ଏଇଟା ଅଛି? ଆଚ୍ଛା, ଏଇଟା ଅଛି ଧ କାଠ। ଏଇଟା ଆମର କୋଦାଳ ବେଣ୍ଟ ପାଇଁ ଦେଖନ୍ତୁ ତିଆରି ହେଇଛି। ଏଇଟା ହେଲା ଗୋଟା 60 ଟଙ୍କା ନା କୋଦାଳ ବେଣ୍ଟ ବିକ୍ରି ହେଉଛି। ଗୋଟେ ଅଛି। ମଉସା, ବାଇଗଣ କେତେ ଅଛି? ଇଏ କଦଳୀ? ଇଏ ବାଡ଼ି ନା ବାହାରୁ ଆଣିଛନ୍ତି? ବାଡ଼ିଆ ନା? ବାକି ଏପଟ ପିଜୁଳି। ଆଉ ଏଇଟା କ'ଣ ହଳଦୀ ବୋଧେ? ହଳଦୀ କ'ଣ ଏଇଟା କ'ଣ କେତେ ଭାଗ ହେଇକି ଅଛି? 20 ଟଙ୍କା ନା? ଆଚ୍ଛା, ଭାଗ ଅଛି ହଳଦୀ 20 ଟଙ୍କାରେ ଗୋଟେ ଭାଗ ପୁରା ନେବେ। ସେଇଟା ବାଡ଼ି ପିଜୁଳିଟା ମଉସା ପାଖରେ ଅଛି ଆଳୁ। ମଉସା, ଆଳୁ କେତେ ଅଛି ଆଜ୍ଞା? ଆଚ୍ଛା। ବାକି ଏପଟ ପହଁରାଟା ମଉସା କ'ଣ କେମିତି ବିକୁଛନ୍ତି? ପହଁରା ଛାଞ୍ଚୁଣି ତା ରେଟ୍ କ'ଣ କେମିତି ଅଛି? ପହଁରା ଛାଞ୍ଚୁଣି କ'ଣ କେମିତି ରେଟ୍ ବିକୁଛନ୍ତି? ଆଚ୍ଛା, ମାନେ ଦୁଇଟା ରେଟ୍ର କ'ଣ କେମିତି ଅଛି ତା ରେଟ୍? 40 ଟଙ୍କା, 50 ଟଙ୍କା ସେପଟେ ଅଛି। ଏଠି କ'ଣ ଆପଣ ମଉସା ହାତରେ ବୁଣୁଛନ୍ତି ନା ଘରେ ନା ବାହାରୁ ଆଣିଛନ୍ତି? ବାହାରୁ ନା? ଏଇଟା ଅଛି ବାହାରୁ। ବାକି ଆଳୁର ରେଟ୍ କିଛି ଏମିତି ଅଛି। ଏଇଠି ମଉସା ବାହାରୁ ଦେଖିବା। ମଉସା, କାକୁଡ଼ି କେତେ? କାକୁଡ଼ି କିଲୋ 40। ସେପଟ ଆଖି ରହିଛି ମକାଟା। ମକା କେତେ ଟଙ୍କା ମଉସା? ଆଚ୍ଛା, 30 ଟଙ୍କା। କ'ଣ କିଲୋ ନା 40 ଟଙ୍କା ନା? ଆଚ୍ଛା, ସେପଟେ ଗୋଟେ ମକା ଏଠି ଏପଟେ ଅଛି। ଭେଣ୍ଡି ଗୁଡ଼ା ହେଇଛି। ଏପଟେ ଲାଇନ୍ଟା ପୁରା ପଡ଼ିଯାଇଛି ଆମର ପରିବା ଦୋକାନ। ଏଠି ମଉସା ବାହାରେ ଟିକେ ପଚାରିବା ଟମାଟୋ କେତେ ରେଟ୍ ଅଛି। ମଉସା, ଟମାଟୋ କେତେ ଅଛି? କିଲୋ 40 ଟଙ୍କା ନା? ଆପଣଙ୍କର ବାଡ଼ିଆ ନା ବାହାରୁ ଆଣି ବିକୁଛନ୍ତି? ବାହାରୁ ଆଣିଛନ୍ତି ନା? ଏସବୁ ପରିବା ବାହାରୁ ଆଣିଛନ୍ତି। ସେପଟେ ହେଲା ମଉସା ବାହାରେ ବନ୍ଧାକୋବି ଆଉ ପୋଟଳ। ବନ୍ଧାକୋବି କ'ଣ କେତେ ବିକୁଛନ୍ତି? ଆଚ୍ଛା। ଏଠି ଭାଇଙ୍କ ବାହାରେ ଦେଖିବା ଅଛି ଗାଜର ଆଉ କାଙ୍କଡ଼। ଭାଇ, ଗାଜର କ'ଣ କେମିତି ରଖୁଛନ୍ତି ରେଟ୍? ବାକି ଭାଇଙ୍କ ବାହାରେ ଗାଜର ଅଛି କିଲୋ 40 ଟଙ୍କା। ତ ରେଟ୍ ଦେଖିଲେ ଏମିତି ଅଛି। ଆଉ ଟିକେ ପରିବା ରେଟ୍ ଟିକେ ଅଲଗା ଆଡ଼ୁ ବୁଝ। ଏପଟେ ମଉସା ବାହାରେ କ'ଣ ସବୁ ଔଷଧ ରହିଛି। ଇଏ ମଉସା, କି ଔଷଧ ଇଏ ସବୁ? ମୂଷା ମାଛି, ଉକୁଣି, ସବୁ ପ୍ରକାର ଔଷଧ ରଖୁଛନ୍ତି, ମାନେ ପୋକ ସବୁ ମାରିବା ନାଇଁ ନା? ବାକି ଏପଟେ ଅଛି ଟମାଟୋ। ଦେଖିନା ଭାଇଙ୍କ ବାହାରେ ଟମାଟୋ କେତେ କ'ଣ ଅଛି ରେଟ୍ ଅଛି ପଚାରିଦେବା। ଭାଇ, ଟମାଟୋ କ'ଣ କେତେ ଅଛି? କିଲୋ 40 ଟଙ୍କା ଅଛି ନା? ଆପଣଙ୍କର ବାଡ଼ିଆ ନା ବାହାରୁ ଆଣି ବିକୁଛନ୍ତି? ଆପଣଙ୍କ ହାଟଟା କେଉଁ କେଉଁ ବାର ପଡ଼ୁଛି କହିଲେ?
ହାଟ ମଙ୍ଗଳବାର, ବୁଧବାର, ରବିବାର।
ମାତୃ ହାଟ ସପ୍ତାହରେ ଗୋଟିଏ ଦିନ, କେବଳ ମଙ୍ଗଳବାର, ମାନେ 10ଟା 11ଟାରୁ ପୁରା ସଞ୍ଜ ଯାଏଁ। ବାକି ଆଚ୍ଛା। ଏପଟ ଭାଇଙ୍କ ବାହାରେ ରହିଛି ବଡ଼ ବଡ଼ ପାଚିଲା ବୋଇତାଳୁ ଆଉ ଟମାଟୋ। ଭାଇ ପଚାରିବା ବୋଇତାଳୁ ରେଟ୍ କେତେ ଅଛି। ଭାଇ, ବୋଇତାଳୁ କ'ଣ କେମିତି ରେଟ୍ ରଖୁଛନ୍ତି?
କଟା ନେନେ 30, ଗୋଟା ନେନେ 20।
ମାନେ କିଲୋ ହିସାବରେ ରେଟ୍, କିଲୋ ହିସାବରେ ଯଦି ଆପଣ କଟାଟା ନେଉଛନ୍ତି, କଟାଟା କେତେ କହିଲେ? କଟାଟା ହେବ 30 ଟଙ୍କା। ଆପଣ ଯଦି ଗୋଟା ନେଲେ ସେ ଯେତେ କିଲୋ ହେଇଥିବ ଆପଣ ନେବେ, ସେଇଟା ଆପଣଙ୍କୁ 20 ଟଙ୍କା ଲେଖା ପଡ଼ିବ, ନାଇଁ କି? ବାକି ଅଛି ବନ୍ଧାକୋବି। ବନ୍ଧାକୋବି କ'ଣ କେତେ ଅଛି? ବନ୍ଧାକୋବି ଅଛି କିଲୋ 40। ଏପଟ ମଉସା ପାଖରେ ରହିଯାଇଛି ଆମର କଲରା ଆଉ ଭେଣ୍ଡି। ମଉସା, ଭେଣ୍ଡି କେତେ? ଭେଣ୍ଡି ସରିଲାଣି ବୋଧେ। ବାକି ମୋ ସାଙ୍ଗରେ ଭେଣ୍ଡି ବି ସରିଲାଣି, ବାକି ପରିବା ବି ସରିଲାଣି। ମୋ ସାଙ୍ଗରେ ଆଜି ବେପାର ଭଲ ହେଇଛି। ଜହ୍ନି କ'ଣ କେତେ ଆଣିଥିଲେ? ଆଚ୍ଛା, ଏ ବାଡ଼ିରୁ ନା ବାହାରୁ ଆଣିଛନ୍ତି? କିଣା ଜହ୍ନି ନା? ଜହ୍ନି କ'ଣ କେତେ ଆଜି ରଖିଛନ୍ତି ରେଟ୍? 50 ଟଙ୍କା କିଲୋ ନା? ଆଚ୍ଛା, ବାକି ମୋ ସାଙ୍ଗ ବାହାରେ ଜହ୍ନି କିଛି ଏମିତି ରହିଛି 50 ଟଙ୍କା। ମୋ ସାଙ୍ଗ ବାହାରେ ଅଛି ଟମାଟୋ, କ୍ୟାପ୍ସିକମ୍ ଆଉ ଲଙ୍କା। ମୋ ସାଙ୍ଗ ପଚାରେ ବନ୍ଧା କ'ଣ କେମିତି ରେଟ୍ ରଖିଛନ୍ତି? ବନ୍ଧା କିଲୋ, ବନ୍ଧା ଅଛି କିଲୋ 40। ବାକି ଏପଟ ଟମାଟୋ କ'ଣ କେତେ ରଖିଛନ୍ତି? 35 ଟଙ୍କା ନା? ଆଳୁ ବୋଧେ ସରିଲାଣି ବୋଧେ, ଖୁମା ଆଳୁଟା। ବାକି ମୋ ସାଙ୍ଗ ମାଟି ଆଳୁଟା ଆଣିଥିଲେ, ଏଠି ସରିଲାଣି, ଆଉ ଖଣ୍ଡିଏ ଅଛି। ଆଉ ଏ ଆଳୁ କ'ଣ ବିକୁଛନ୍ତି କିଲୋ ନା ସେମିତି? କିଲୋ 40 ଟଙ୍କା ସେ ରହୁଛନ୍ତି। ବାକି ଆଉ ଖଣ୍ଡିଏ ଆଳୁ ରହିଛି, ଇଏ ବି ଆଉ କିଛି ସମୟ ପରେ ସରିଯିବ। ପତ୍ର ଆଉ ଆଳୁ ପିଆଜର ରେଟ୍ କିଛି ଏମିତି ଅଛି ଚିତ୍ରୀ ହାଟରେ। ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଲଗା ଜିନିଷ। ଏପଟେ ଆମର ରହିଯାଇଛି, ଦେଖିବା ଭାଇଙ୍କ ପାଖରେ ଏଇଟା ଠାରୁ ନା କ'ଣ ଏଇଟା? ଏଇଟା ଲମ୍ବା ଲାଉଟା ନା? ଏଇଟା କ'ଣ କେମିତି ବିକୁଛନ୍ତି ରେଟ୍? ଏଇଟା କିଲୋ ନା ଗୋଟା ହିସାବରେ ବିକୁଛନ୍ତି? ଆଚ୍ଛା, ଯିଏ ବି ଲାଉ ନେବା, ଆମର ଏଇଟା ଅଛି ଲମ୍ବା ଲାଉଟା, ଗୋଟା ନେଲେ 20 ଟଙ୍କା ଆସିବ। ବାକି ସେପଟ ଅଛି ଭାଇଙ୍କ ପାଖରେ ଟିକେ ବୁଝିଦେବା କାଙ୍କଡ଼। ଭାଇ, କାଙ୍କଡ଼ କ'ଣ କେତେ ରଖୁଛନ୍ତି ରେଟ୍? କିଲୋ 60 ଟଙ୍କା। ଆଉ କାଗିଜି ଲେମ୍ବୁ କ'ଣ କେମିତି ବିକୁଛନ୍ତି? 6ଟାକୁ 10 ଟଙ୍କା ଅଛି କାଗିଜି। ରହିଯାଇଛି ଆମର ଆଚାର ଆଇଟମ୍। ଦେଖିବା ଆଚାର କେତେ ଭେରାଇଟି ଅଛି ଆଉ ରେଟ୍। ଆମର ରହିଗଲା ଜଣେ ଭାଇଙ୍କ ପାଖରେ ଆଚାର ଆଉ ଆମର ହଳଦୀ ମସଲା ଆଇଟମ୍। ଭାଇ, ଲେମ୍ବୁ କ'ଣ କେତେ ରେଟ୍ ରଖୁଛନ୍ତି?
10 ଟଙ୍କାରେ 5ଟା 6ଟା ଦିଅ।
10 ଟଙ୍କାରେ 5ଟା 6ଟା। ଆଉ ବାକି ଏଇପଟ ଭାଇଙ୍କ ପାଖରେ କି କି ଆଚାର ସବୁ ଅଛି ଟିକେ ପଚାରିଦେବା। ଭାଇ, ଆପଣଙ୍କର କ'ଣ କ'ଣ ଭେରାଇଟି ଅଛି?
ଆମ୍ବ ହବ, ଖଜୁର ହବ, ଆମ୍ବ ଲେମ୍ବୁ ମିକ୍ସ।
ଆଚ୍ଛା, ଆମ୍ବ, ଖଜୁରୀ ଆଉ ଲେମ୍ବୁ ଅଛି। ଇଏ ଲେମ୍ବୁ କ'ଣ କେମିତି ଅଛି? ୟା ଶହ କେତେ ଟଙ୍କା ଆଚାରଟା?
କିଲୋ 120।
ତା କିଲୋଟା ହେଲା 120 ନା? ବାକି ଲେମ୍ବୁ ଆଚାରଟା ଅଛି କିଲୋ 120। ବାକି ଏପଟେ ସବୁ ପ୍ୟାକେଟ୍ ହେଇ କେତେଟା ହଳଦୀ ଆଉ ମସଲା ଗୁଣ୍ଡ ରହିଛି, ନେଲେ ଓଜନ ବି କରିକି ନେଇପାରିବେ। ଏଇପଟେ ଆମର ପିଣ୍ଡରେ କେବଳ ବସିଗଲେ ଆମର ଗ୍ରୋସରୀ ଆଇଟମ୍ ସବୁ। ଆଳୁ ପିଆଜର ରେଟ୍ ଟିକେ ପଚାର। କେତେ ରେଟ୍ ଅଛି ଆଳୁ? ଆଳୁ କିଲୋ 20 ଟଙ୍କା ନା? ଆଉ ଇଏ କ'ଣ ଭାଗ? ଆଚ୍ଛା, ଏ 20 ଟଙ୍କା ଅଛି। ଅଦା, ଆମର ଶୁଖିଲା ଲଙ୍କା, ପିଆଜ, ରସୁଣ ସବୁ ଏମିତି ଭାଗ ହେଇକି ଅଛି। ଆପଣ 20 ଟଙ୍କାରେ ଗୋଟିଏ ଭାଗ ନେବେ। ମଉସା ପାଖରେ ରହିଯାଇଛି ବିଭିନ୍ନ ପ୍ରକାର ଶାଗ। ମଉସା, ଇଏ ଏଇଟା କି ଶାଗ? ଏଇଟା କହରା ନା? କହରା, ଖରା ଖରା। ୟା ବିଡ଼ା କ'ଣ କେମିତି ରେଟ୍ ରଖୁଛନ୍ତି? ଆଚ୍ଛା, 10 ଟଙ୍କା ଅଛି। ଏଇଟା ହେଲା ଆମର ଖଁରା ଶାଗଟା ଅଛି 10 ଟଙ୍କା ବିଡ଼ା। ଗୋଟେ ପୋଇ, ବାଇଗଣ ଆଉ ଭେଣ୍ଡି ଅଛି। ସେପଟେ ଭିତରକୁ ପଳେଇବା, ଆଉ କ'ଣ ସବୁ ଆଇଟମ୍। ଏପଟ ମାଛ ଆଉ ଶୁଖୁଆ ଦୋକାନ ପଡ଼ିଯାଇଛି। ମାଛ ଶୁଖୁଆ ଟିକେ ରେଟ୍ ଆଉ ଇଏ ବୁଝିଦେବା। ମଉସା, ଲୁଣି କ'ଣ କେତେ ରେଟ୍ ଅଛି?
କଣ କେଜି ନା କଣ?
କେଜି, କେଜି।
300 ଟଙ୍କା।
300 ଟଙ୍କା ଅଛି ଲୁଣି କେଜି ନା? ଆଉ ଏ ଛୋଟ ଚିଙ୍ଗିଡ଼ିଟା?
ସେଟା 400 ଟଙ୍କା କେଜି।
ଏଟା 400 ଟଙ୍କା। ବାକି ଲୁଣିଟା ଅଛି କେଜି 300 ଟଙ୍କା। ବାକି ଏତିକି ଭେରାଇଟିର ଆପଣ ମଉସା। ଏଇଟା କି ଶୁଖୁଆଟା ମଉସା?
ସେଟା ପେଟ ଚିରା।
ଆଚ୍ଛା, ପେଟ ଚିରାଟା ନା? ଇଏ ଅଲଣା, ଏଟା ବି ଅଲଣାଟା, ଏଟା ଅଛି 300 ଟଙ୍କା। ବାକି ଏପଟରେ ଆମର ସବୁ ରହିଯାଇଛି ଶୁଖୁଆ ଆଇଟମ୍ ପୁରା। ଏପଟ ଲାଇନ୍ଟା ଆମର ପିଣ୍ଡରେ ଶୁଖୁଆ, ଆଉ ସେପଟେ ଗୋଟେ ଛଣାଛଣି ଦୋକାନ ରହିଛି। ଏପଟେ ମଉସାଙ୍କୁ ଟିକେ ପଚାରିଦେବା ଶୁଖୁଆ ରେଟ୍ କେତେ ଅଛି। ମଉସା ନମସ୍କାର। ନମସ୍କାର। ଆଉ ଆପଣଙ୍କ ପାଖରେ କେତେ ଭେରାଇଟିର ଶୁଖୁଆ ଅଛି, କ'ଣ କେତେ ରେଟ୍ ଅଛି କୁହନ୍ତୁ?
ଅଛି, ଚିଙ୍ଗୁଡ଼ି ଅଛି, ଆଉ କୋକିଳ ଅଛି, ଚମ୍ପା ଅଛି।
ଆଚ୍ଛା।
ତେଲ ପାପୁଡ଼ି, ପାଣି ଆଜ୍ଞା ଅଛି।
ଆଉ ଆଜି ସକାଳୁ ସକାଳୁ ବେପାର ଆଜି କ'ଣ କେମିତି ଅଛି?
ବେପାର ଆଜ୍ଞା ଭଲ ହେଇଛି।
ଭଲ ଆଜି ଅଛି ତ? ଆଚ୍ଛା।
ବେପାର ହେଇଛି।
ତାହେଲେ ମଉସା ପାଖରେ ଦେଖି ନିଅନ୍ତୁ, ଏତିକି ଆମର ଲୁଣି ଆଉ ଅଲଣାର। ଲୁଣି କୋଉଟା କୋଉଟା ଅଛି ଲୁଣି?
ଆଉ ଲୁଣି ଆଜ୍ଞା ଚମ୍ପା ଅଛି, କୋକିଳ ଅଛି, ଇଲିଶି ଅଛି।
ଆଚ୍ଛା, ଲୁଣିର ତିନିଟା ଆଇଟମ୍ ଅଛି। ଆଚ୍ଛା, ବାକି ଏଗୁଡ଼ା ଆମର ସବୁ ରହିଲା ଅଲଣା ଗୁଡ଼ା। ଏଗୁଡ଼ା ସବୁ ଆମର ରହିଲା ଅଲଣା ଶୁଖୁଆ।
ଚାନ୍ଦବାଲି ଗୋଲ୍ଡେନ ରହିଛି।
ଚାନ୍ଦବାଲି ସବୁ ନା?
ଚାନ୍ଦବାଲି ଗୋଲ୍ଡେନ।
ବାକି ଶୁଖୁଆ ସବୁ ଫ୍ରେଶ୍ ମାଲ ପୁରା।
ଇଏ ଡୁପ୍ଲିକେଟ୍ ଜିନିଷ ଆଜ୍ଞା କିଛି ଆଣୁନୁ। ପୁରା ଫ୍ରେଶ୍ ହାଇଲାଇଟ୍ ଜିନିଷ।
ଆଚ୍ଛା, ବାସ୍ ଠିକ୍ ଅଛି। କି ଶୁଖୁଆ ତ ମଉସା ଆପଣ କହିଥିଲେ ପୁରା ଆପଣ ଫ୍ରେଶ୍ ଆଇଟମ୍ ପାଇବେ। ବାକି ଏପଟେ ମାଛ ଦୋକାନ ଅଛି, ଟିକେ ଦେଖିନେବା ମାଛ କ'ଣ ଅଛି ଆଉ ରେଟ୍ କେମିତି ଅଛି ମାଛର। ଏଟା ଆମର ଭାଇଙ୍କ ବାହାରେ ସବୁ ରହିଯାଇଛି। ଭାଇ, ବାହାଲ କେତେ ଅଛି? ବାକି ଦେଖନ୍ତୁ, ଜିଅନ୍ତା ମାଛ ସବୁ ଅଛି। ଏଇଟା କି ମାଛ ଟିକେ ପଚାରିଦେବା। ଏଇଟା କି ମାଛ ଭାଇ, ବଡ଼ ଦେଖାଯାଉଛି ଏଇଟା? ଏଇଟା ମାଗୁରଟା ନା? ଏଇଟା ହେଲା ବଡ଼ ମାଗୁରଟା ଦେଖନ୍ତୁ। ଏ ସବୁ ଜିଅନ୍ତା, ତ ଜିଅନ୍ତା ମାଛ। ୟା କିଲୋ କ'ଣ କେତେ ରଖୁଛନ୍ତି ମାଗୁର ରେଟ୍? 200 ଟଙ୍କା ନା? ବାକି ବାହାଲ ଆଉ ମାଗୁରର ରେଟ୍ କିଛି ଏମିତି ଅଛି। ଏପଟେ ଟିକେ ଭାଇଙ୍କ ବାହାରେ ଦେଖିନେବା। ଭାଇ, ଏଇଟା କି ମାଛ ଧଳାଟା? ଜଳଙ୍ଗ ନା? ଜଳଙ୍ଗ କ'ଣ କେମିତି ରେଟ୍ ଅଛି? 140 ଟଙ୍କା ନା? ବାକି ଏଇଟା ଆମର ରୋହିଟା ବୋଧେ, ରୋହି ଅଛି ଆଉ ଜଳଙ୍ଗ ଅଛି ଭାଇଙ୍କ ବାହାରେ। ଏପଟେ ଗୋଟେ ଛୋଟ ମାଛ ଅଛି। ଭାଇ, ଏ ଛୋଟ ମାଛଟା କ'ଣ କେତେ ରେଟ୍ ଅଛି?
ଏଟା ନାଲି ବୋରେଇ।
ନାଲି ବୋରେଇ ନା? ତା କିଲୋ କେତେ?
120।
120 ଟଙ୍କା ଅଛି କିଲୋ। ଏଇଟା ଅଲଗା ବୋଧେ?
ଏଟା ବଡ଼, ତାର ନାଲି ବୋରେଇର ବଡ଼।
ଆଚ୍ଛା, ଏଇଟା ନାଲି ବୋରେଇଟା ଛୋଟଟା ବଡ଼, ଛୋଟ ବଡ଼।
ଏଟା 150।
ଏଇଟା 150, ଏଇଟା ଅଛି 120 ଟଙ୍କା। ବାକି ଏଇଟା ଛୋଟଟା ବୋଲି ଟିକେ ରେଟ୍ କମ, ଏଇଟା ବଡ଼ଟା ଅଛି। ଏଇପଟେ ଆମର କେବଳ ରହିଗଲା ମାଛ ଦୋକାନ। ଏପଟ ସାଇଡ଼୍ରେ ମାଛ ପଚାରିଦେବା। ଏଇଟା କି ମାଛ ମଉସା?
ଭାକୁର।
ଆଚ୍ଛା, ଏସବୁ ଜିଅନ୍ତା ଭାକୁର ନା? ଏ ଦେଖନ୍ତୁ, ବଞ୍ଚିଲା ମାଛ ସବୁ ପୁରା ହାଣ୍ଡିରେ ମଉସା ରଖିଛନ୍ତି ଜାଲ ଦେଇକି। ପଚାରିଦେବା କିଲୋ କେତେ ଅଛି। ଏଇଟା ଗୋଟେ ବାହାରେ ରଖିଛନ୍ତି। ୟା କିଲୋ କ'ଣ କେମିତି ରଖିଛନ୍ତି ମଉସା?
200 ଟଙ୍କା କେଜି।
200 ଟଙ୍କା ନା? ଭାକୁର ଅଛି, କିଲୋ 200 ଟଙ୍କା। ଏଇଟା ଛୋଟଟା ତାର ନା?
ଏଇଟା ରୋହି।
ଏଇଟା ରୋହିଟା, ଛୋଟଟା ହେଲା ରୋହିଟା, ଆମେ ବଡ଼ଟା ରହିଛି ଭାକୁରଟା।
ଏଇଟା ମିର, ଏଇଟା ହଉଛି ଭାକୁର।
ଆଚ୍ଛା। ବାକି ମାଛ ଆଉ ଶୁଖୁଆର ରେଟ୍ କିଛି ଏମିତି ଅଛି, ଆପଣମାନେ ଦେଖିଲେ। ଆଉ ହାଟଟି ଆମର ପଡ଼ିଯାଉଛି କେବଳ ସପ୍ତାହରେ ଗୋଟିଏ ବାର, ଚିତ୍ରୀ ହାଟ, ମଙ୍ଗଳବାର। ପୁରା ସକାଳୁ 11ଟା ପାଖରୁ ସଞ୍ଜ ଯାଏଁ ହାଟ ରହୁଛି। ମାଟି ହାଣ୍ଡି ମାଉସୀ, ହାଣ୍ଡି କ'ଣ କେମିତି ରେଟ୍? ବଡ଼ ହାଣ୍ଡି?
ବଡ଼ ହାଣ୍ଡି 180 ଟଙ୍କା।
180 ଟଙ୍କା ନା? ବାକି ଏପଟେ ସବୁ ରହିଛି କେବଳ ମାଟି ହାଣ୍ଡି, ଛୋଟ ଆଉ ବଡ଼। ଏପଟ ପଚାର ଛୋଟ କଳସର। ମଉସା, କଳସ କ'ଣ କେମିତି ରେଟ୍ ରଖୁଛନ୍ତି? 50 ଟଙ୍କା। ସବୁ ଘରେ ହାତ ତିଆରି କରୁଛନ୍ତି ନା? ଏ ଯେଉଁ ହାତ ତିଆରି ଜିନିଷ, ଏଇଟା କଳସ। ଏଇଟା ମଉସା କ'ଣଟା? ଏଇଟା ଛୋଟଟା? ଏଇଟା ଏ ଯେଉଁ ବାହାଘରିଆରେ ଦିଆଯାଏ। ବାକି ଏଇଟା ପଞ୍ଚ ଇଏ ଯେଉଁଟା ଦୀପଟା ବୋଧେ। ଟୋଟାଲି ସେଟ୍ଟା ଅଛି ନା? ସେଟ୍ଟା ଅଛି। ବାକି ଏଇଟା ସବୁ ଆମର ରହିଲା ମାଟି ହାଣ୍ଡି। ଆମର ପଡ଼ିଗଲା କିଛି କୁହ୍ଲା, ଟୋକେଇ ଆଉ ଇଏ ଜିନିଷ। ଏବେଟା ଆମର ରହିଲା ସେ କୁହ୍ଲା ଆମର। ଏଇଟା ଖଇ ଚଲାଟା। ଗୋଟେ ଭାଇଙ୍କ ପାଖରେ ରହିଯାଇଛି ଜୋତା। ଭାଇ ପଚାରିଦେବା ଜୋତା। ଭାଇ, ଆପଣଙ୍କ ପାଖରେ ଜୋତା କ'ଣ କେତେ ଷ୍ଟାର୍ଟିଂ ପ୍ରାଇସ୍ରୁ ଅଛି? ଷ୍ଟାର୍ଟିଂ ପ୍ରାଇସ୍ ଜୋତାର, ମାନେ ସବୁଠୁ କମ୍ ପ୍ରାଇସ୍ରୁ ଛୋଟ ପିଲାଙ୍କର? 60 ଟଙ୍କାରୁ ଷ୍ଟାର୍ଟିଂ ପୁରା ଅଛି ଜୋତା। ଯେତିକି ଆପଣ ଦେଖୁଛନ୍ତି ଭେରାଇଟି ଜୋତା ଅଛି, 60 ଟଙ୍କାରୁ ନେଇକି ଆପଣ ଅଧିକା ରେଟ୍ ଯାଏଁ ଜୋତା ପାଇଯିବେ। ଏପଟେ ଆମର ରହିଲା ଛତା ଦୋକାନଟା। ବାକି ଏପଟ ସେପଟେ ଆମର ରହିଛି ଲୁଗା ଆଉ ଜୋତା ଦୋକାନ ଆଉ କିଛି ଷ୍ଟେସନାରୀ ଆଇଟମ୍। ଟିକେ ଭିତରକୁ ଯାଇକି ଦେଖ। ହାଟଟା ଆମର ଛୋଟ ହାଟ ନୁହେଁ, ଚିତ୍ରୀ ହାଟ ବହୁତ ହି ବଡ଼ ହାଟ। ଏପଟେ ଆମର ରହିଲା ସବୁ ଷ୍ଟେସନାରୀ ଆଇଟମ୍, ବ୍ୟାଗ୍ ଆଇଟମ୍। ଭାଇ, ଛତା କ'ଣ କେମିତି ରେଟ୍ ଅଛି? ଲେଡ଼ିଜ୍ ଛତା କେତେ ଟଙ୍କା? ଏ ବଡ଼ ଛତା କେତେ ଟଙ୍କା? ଆଚ୍ଛା, ରେଟ୍ ମାନେ କ୍ୱାଲିଟି ନେଇକି ଅଲଗା ଅଲଗା ରେଟ୍। ଆଉ ଇଏ ବଡ଼ ବଡ଼ା କ'ଣ ଅଛି? 180। ଚାର୍ଜିଂ ଟର୍ଚ ଗୁଡ଼ା ଛୋଟଟା 170 ଟଙ୍କା। ବାକି ଏଇଠି ଛୋଟ ଟର୍ଚଟା ଯାଉଛି, ଏବେ ଏଇଟା ଟ୍ରେଣ୍ଡିଂରେ ଚାଲିଛି। ଛୋଟ ଟର୍ଚଟା 170 ଟଙ୍କା ଅଛି। ଗୋଟା ମୋର ହେଲା କେବଳ ଚାହା ଆଉ ଗୁଆ, ଗୁଡ଼ାକୁ ଆଇଟମ୍। ମଉସା, ଗୁଡ଼ାକୁ କ'ଣ କେତେ ରେଟ୍ ଅଛି? ଏଇଟା କ'ଣ ଏଇଟା ଯେଉଁ ଓଜନ କରୁଛନ୍ତି, ଇଏ କେତେ ଗ୍ରାମ? 50 ଗ୍ରାମ ନା? କ'ଣ କେତେ ଟଙ୍କା ଅଛି 50 ଗ୍ରାମଟା? 10 ଟଙ୍କା ନା? ଗୁଡ଼ାକୁ ଅଛି ଆପଣ 50 ଗ୍ରାମ 10 ଟଙ୍କା। ବାକି ଏପଟେ ଚା ଆଉ ପାନର ଏଇଟା ଗୋଟେ ଆମର ଡବା ବାଲା ଚା ରହିଯାଇଛି, ଗୋଟେ ଗୁଆ ଆଉ ହେଲା କେବଳ ଚା ଆଇଟମ୍। ଏଇପଟେ ମଉସାଙ୍କର କେବଳ ଅଛି ଗୁଡ଼ାକୁ। ବାକି ଏପଟେ ରହିଲା ଆମର ଷ୍ଟେସନାରୀ ଆଇଟମ୍। ଏଇପଟେ ଭିତରଟା ଆପଣ ଗଲେ ଲୁଗା ଦୋକାନ ଆଉ ଷ୍ଟେସନାରୀ ଆଇଟମ୍। ଗୋଟେ ମଉସାଙ୍କ ପାଖର, ମଉସା, ଏଇଟା ତେଲ ନା ଘିଅ?
ତେଲ, ତେଲ।
ଏଇଟା କି ତେଲ ଏଇଟା, ଏଇ ଯେଉଁ ଡବାଟା?
ଏଇଟା ଟୁଲ ତେଲ।
ହୁଁ। ଗୁଲ?
ଟୁଲ, ଟୁଲ, ଏ ଯୋଉ ମହୁଲ ଗଛ।
ମହୁଲ ତେଲଟା। ଆଚ୍ଛା, ଏଇଟା
ମହୁଲ ଗଛର ଯୋଉ ଫଳ ହୁଏ ସେଇ।
ସେ ମହୁଲ ଗଛର ଫଳର ଏଇଟା ହେଲା ତା ତେଲଟା। ଇଏ ତେଲ କ'ଣ କେମିତି ବିକୁଛନ୍ତି? ୟା ତେଲ କ'ଣ କେମିତି ବିକୁଛନ୍ତି? ରେଟ୍ ୟାର କ'ଣ କେତେ ଅଛି?
ରେଟ୍?
ଆଜ୍ଞା।
ଏ ଆମେ ବିକୁଛୁ 30, 35, 40 ସେମିତି।
ଏଇଟା ଯେ ଟୁଲ ତେଲ ଦେଖନ୍ତୁ, ମହୁଲ ଗଛର ଯେଉଁ ଫଳ ତା ତେଲଟା। ଏ ଗୁଡ଼ାକୁ କ'ଣ କେତେ ଗ୍ରାମ ରଖୁଛନ୍ତି?
ଏଟା 50 ଗ୍ରାମ।
ଏଇ ସାବୁନଟା?
ସାବୁନଟା 10 ଟଙ୍କା ଗୋଟା।
ଏଇଟା କ'ଣ ଲୁଗା ଶୁଖା ପରିବା ପାଇଁ? ଲୁଗା?
ଲୁଗା ସଫା ହବ, ବାସନ ସଫା ହବ, ସବୁ ସଫା।
ବାସନ ଲୁଗା ସଫା ପାଇଁ ଏଇଟା ହେଲା 10 ଟଙ୍କା ଅଛି ମଖା ସାବୁନଟା। ଏଇଟା ସାବୁନ ଏତିକି ସରିଲାଣି ବୋଧେ?
ହଁ, ସରିଲାଣି।
ନାଇଁ।
ଏଟା ବେପାର ନାହିଁ, ଏଟା ବହୁତ ଦିନରୁ ବିକ୍ରି ଚାଲିଛି।
ବାକି ସେଠି ଦେଖି ଏଇଟା ହେଲା ଆମର ରହିଛି ଦୁକ୍ତାଟା।
ଏଟା ଦୁଃଖ।
ଦୁକ୍ତା କ'ଣ କେତେ ଟଙ୍କା ବିକୁଛନ୍ତି?
ଏଟା 100 ଗ୍ରାମ ହେଉଛି 25 ଟଙ୍କା।
25 ଟଙ୍କା 100 ଗ୍ରାମକୁ ନା? ଦୁକ୍ତା ଆପଣଙ୍କର ଅଛି 100 ଗ୍ରାମକୁ 25 ଟଙ୍କା ପ୍ୟାକେଟ୍। ଏପଟେ ପହଁରା, ଏ ପହଁରା କ'ଣ କେତେ ରେଟ୍ ରଖୁଛନ୍ତି?
ଏ 50 ଟଙ୍କା ଏକା ବିକୁଛୁ।
ଗୋଟା 50 ଟଙ୍କା। ହାତରେ ବୁଣୁଛନ୍ତି ଘରେ ନା ବାହାରୁ ଆଣୁଛନ୍ତି?
ନାଇଁ, ଆମେ କିଣିକି ନିଜେ ବୁଣୁଛୁ।
ଆଚ୍ଛା, କିଣିକି ନିଜେ ବୁଣୁଛନ୍ତି। ବାକି ଏଇପଟ କି ମାଉସୀ, ଆପଣଙ୍କର କି କି ତେଲ ସବୁ ଅଛି? ରାଶି ତେଲ କ'ଣ କେତେ ରେଟ୍ ରଖୁଛନ୍ତି? ଏଇ ଯେଉଁ ଛୋଟ ବୋତଲଟା କଳା କଳା, ଏଇଟା କ'ଣ? ଏଇଟା ଉଜାଲାଟା ନା? ଉଜାଲା। ଇଏ ଉଜାଲା ବୋତଲ କ'ଣ କେତେ ଅଛି? 20 ଟଙ୍କା ଅଛି। ଏପଟେ ଆମର ରାଶି, ଲିମ୍ବ, କରଞ୍ଜ ତେଲ, ଆମର ତେଲ ରେଟ୍ ଟିକେ ଭେରାଇଟି ରହିଗଲା। ସେଥିପାଇଁ ଆଜି ତାପରେ ଆଉ ଆଜି ପାଗ ବି ଟିକେ ଖରାପ, ବର୍ଷା ଟିକେ ଟିକେ ହେଉଛି, ସେଥିପାଇଁ କୁକୁଡ଼ା ବେଶୀ କେହି ଆଣିନି। ଆମର ପୁରା ରହିଗଲା ହାଣ୍ଡିଆ ଭାଟିଟା, ପୁରା ବଡ଼ ହାଣ୍ଡିଆ ଭାଟିଟା ଦେଖିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଚିତ୍ରୀ ହାଟ। ତ ଚିତ୍ରୀ ହାଟଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆମେ ଦେଖାବା ଗୋଟେ ନୂଆ ବ୍ଲଗରେ। ନେକ୍ସଟ ଆମେ କେଉଁ ହାଟକୁ ଯିବା, ଯଦି ଆପଣମାନେ କମେଣ୍ଟ କରନ୍ତେ ତାହେଲେ ଭଲ ହୁଅନ୍ତା, ମୁଁ ସେଇ ହାଟକୁ ଯିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆମେ ଦେଖାବା ଗୋଟେ ନୂଆ ବ୍ଲଗରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।